ସେହି ଏୟାର ଇଣ୍ଡିଆ, ସେହି ବୋଇଂ 787, ଆଉ ପୁଣି ଥରେ ତ୍ରୁଟି। କୁହାଯାଇପାରିବ, ଏକ ଆସନ୍ନ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ଆଉ ଏକ ବିମାନ। ଏୟାର ଇଣ୍ଡିଆ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିବାର କଥା ସାମ୍ନାକୁ ଆସୁଛି। ହଂକଂରୁ ଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆର ଏକ ବିମାନରେ ଦେଖାଦେଇଛି ଯାନ୍ତ୍ରିକ ତ୍ରୁଟି। ମଝି ଆକାଶରେ କିଛି ଯାନ୍ତ୍ରିକ ତ୍ରୁଟି ବା ସମସ୍ୟା ରହିଥିବା ଜାଣିପାରିଥିଲେ ପାଇଲଟ। ଏହାପରେ AI 315 ଇଏ ଯେଉଁ ବିମାନ ରହିଥିଲା, ତାକୁ ହଂକଂ ଫେରିଯିବାକୁ ପଡ଼ିଛି। ଏବଂ ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଇଏ ବିମାନ ମଧ୍ୟ ବୋଇଂ 787ର ବିମାନ ଥିଲା। ଅର୍ଥାତ୍ ଅହମ୍ମଦାବାଦରେ ଦୁର୍ଘଟଣାଗ୍ରସ୍ତ ହୋଇ 275 ଜଣଙ୍କ ଜୀବନ ନେଇଥିବା ବୋଇଂ 787 ବିମାନ ପୁଣି ଥରେ କିଛି ତ୍ରୁଟିର ସମ୍ମୁଖୀନ ହୋଇଛି, ଯାହା ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ହଂକଂରୁ ଦିଲ୍ଲୀ ଆସୁଥିଲା ଏୟାର ଇଣ୍ଡିଆର ଏକ ବିମାନ, ଯାହାର ନାମ ରହିଛି AI 315 ଏବଂ ବୋଇଂ 787 ମଡେଲର ଇଏ ବିମାନ ରହିଥିଲା, ଯାହାକୁ କି ସବୁଠାରୁ ସୁରକ୍ଷିତ ବିମାନ ବୋଲି କୁହାଯାଇଥାଏ ଏ ଏୟାର ଇଣ୍ଡିଆର। ତେବେ ମଝି ଆକାଶରେ ଏଥିରେ କିଛି ତ୍ରୁଟି ରହିଥିବା ଜାଣିପାରିଥିଲେ ପାଇଲଟ। କୌଣସି ଯାନ୍ତ୍ରିକ ସମସ୍ୟା ରହିଥିବା ସାମ୍ନାକୁ ଆସିଥିଲା ଏବଂ ଏହାର ପରବର୍ତ୍ତୀ ସମୟରେ ପୁଣି ଥରେ ହଂକଂକୁ ଫେରିଯାଇଛି ଇଏ ବିମାନ। ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏକ ଆଶୁ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ଏୟାର ଇଣ୍ଡିଆର ବିମାନ AI 315। ହଂକଂରୁ ଦିଲ୍ଲୀ ଆସୁଥିବା ସମୟରେ ମଝି ଆକାଶରେ କିଛି ଯାନ୍ତ୍ରିକ ସମସ୍ୟା ରହିଥିବା ଜାଣିପାରିଥିଲେ ପାଇଲଟ। ସେଥିପାଇଁ ପୁଣି ଥରେ ହଂକଂ ଫେରିଯାଇଛି ଏହି ବିମାନ।